ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ବିଷ୍ଣୁ ଭଉଣୀ, ବରିଗୁଡ଼ା। ମାତାଜୀ, ଆପଣ ବାବାଙ୍କୁ ଜାଣିବାର କେତେ ବର୍ଷ ହେଲାଣି କହିପାରିବେ?
7 ବର୍ଷ ହେଲା।
ଟିକେ ଆବାଜ କରି କୁହନ୍ତୁ।
7 ବର୍ଷ ହେଲା।
7 ବର୍ଷ ହେଲାଣି। କେମିତି କ'ଣ ମାନେ ବାବାଙ୍କୁ ଆପଣ ଜାଣିବାକୁ ପାଇଲେ?
ବାବାକୁ ଆମ ଝିଅ ପରୀକ୍ଷା ଦେଇ ଯାଇଥିଲା ଶେରଗଡ଼। ଶେରଗଡ଼ ପରୀକ୍ଷା ଦେଇ ଯାଇଥିଲା। ଆମ ଭଉଣୀ ଜଣେ ଗଲେ ପଳାସପୁର ବାବା ହାଟିକି ଆଗା। ହେଲେ ସେ ପରୀକ୍ଷା ପାଇଁ ତାର ପାଇଁ କ'ଣ ସାମାନ ଏମିତି ଧରି ଯାଇଥିଲି, ଆଉ ସାଲ ହେରିକା ନେଇନଥିଲା ତ। ବୋଉ ଟିକେ ପଠେଇଦେବୁ ବୋଲି ଗଲି। ଗଲି, ସେ ଭଉଣୀ ଥିଲେ, ତାକୁ ଦେଇଦେଲି। ପଳାସପୁର ଗଲି। ପଳାସପୁର ଗଲୁରୁ ବାବା ହାଟେ ବାବା ମୋତେ ଖୁସି ଲାଗିଲା ତ ଆସିଲି ଆଉ।
ଓ, ପଳାସପୁର ଆପଣ ଝିଅଙ୍କ ସହିତ, ଝିଅଙ୍କ ସାଥିରେ ଯାଇଥିଲେ?
ନାଇଁ, ଝିଅକୁ ସେଇଠି ପଳା ତାର ସରଗଡ଼ରେ ଦେଇଦେଲି ସେ ସାମାନ। ଆଉ ଜଣେ ଭଉଣୀ ଯାଉଥିଲେ ପଳାସପୁର, ଓମ୍ ଶାନ୍ତି ଭଉଣୀ ଆଗା, ତାଙ୍କୁ ଦେଲେ, ଗଲି ପଳାସପୁର।
ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲେ ଆପଣ?
ହଁ।
ମାନେ ଏଠିକି ଆସିବା ପୂର୍ବରୁ ଆପଣ ସେଠି ଯାଇଥିଲେ?
ଏଠି ଫାଷ୍ଟରେ ଆସିନି, ସେଇଠି ଗଲି ଫାଷ୍ଟରେ।
ତାପରେ ପରେ ଆପଣ ଏଠି ମାନେ ବରିଗୁଡ଼ାରେ ଯେଉଁ ଝୁନୁ ମାତାଜୀ ଅଛନ୍ତି, ତାଙ୍କର ଛୋଟିଆ ପାଠଶାଳାକୁ ଆସିକି କ୍ଲାସ୍ କଲେ।
ହଁ, ସେ
ତାପରେ ପରେ ଏଠୁ ଆପଣ ମାନେ ଆମର ଯେଉଁ ବିକେ ସୌଦାମିନୀ ଦିଦି ଅଛନ୍ତି ମୁଣ୍ଡମରେଇରେ, ସେଠି ଆପଣ କ୍ଲାସ୍ କଲେ, ସାପ୍ତାହିକ କୋର୍ସ କଲେ। ଏବେ ଆମେ ମାତାଜୀଙ୍କ ଠାରୁ ଶୁଣିବା। ମାତାଜୀ, ଆପଣ ବାବାଙ୍କୁ ଜାଣିଲେ, ଜ୍ଞାନ, ଯୋଗ, ଧାରଣା, ସେବା ଏସବୁ କଲେ। ଆପଣ ରସୁଣ, ପିଆଜ ଏସବୁ ସେବନ କରୁନାହାନ୍ତି?
ନା।
ଆଜ୍ଞା, ତାହେଲେ ଆପଣଙ୍କ ପାଖରେ କ'ଣ ଏମିତି ଅନୁଭବ ଅଛି, ଟିକେ ଆମର ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିବେ, ଟିକେ କହିପାରିବେ?
ବାବା ତ ମୋର ସବୁ କିଛି ହେଇଯାଇଛନ୍ତି, ଆଉ ଅନୁଭବ ସବୁରେ ତାଙ୍କେ ମୋର ପୁଅ ହେଇଯାଇଛନ୍ତି, ତାଙ୍କେ ମୋର ହର୍ତ୍ତା କର୍ତ୍ତା, ତାଙ୍କେ ମୋର ଦୟା ବିଧାତା। ଆଉ ଯେଉଁଟା ଯେତେବେଳେ ହେଉଛି ବାବା ଏକା କରୁଛନ୍ତି, ଆଉ ତାଙ୍କ ଦ୍ୱାରା ମୋର ସବୁ ହେଉଛି, କେଉଁଟା ନ ହେଇକି ରହୁନି। କାହାର ପୁଅ ସ୍ୱାମୀ ଥିଲେ ଯେତିକି, ମୋର କିଛି ନଥାଇକିରି ହେଲେ ବାବା ସବୁ କରିଦେଉଛନ୍ତି।
ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଟିକେ କହିବେ ମାତାଜୀ?
ପରିବାର ବୋଇଲେ ଝିଅ ତିନିଟା ଏକା ମୋର।
ଆପଣଙ୍କର ଝିଅ ତିନି ଜଣ ଅଛନ୍ତି?
ହଁ।
ଆଉ ଆପଣଙ୍କ ହଜବେଣ୍ଡ ମାନେ ଭାଇ?
ହଁ, ଭାଇମାନେ ଅଛନ୍ତି, ଆଉ ତାଙ୍କ ଗାଁରେ ଅଛନ୍ତି ଭାଇମାନେ।
ମାନେ ନାଇଁ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ୱାମୀ?
ନାଇଁ, ନାହାନ୍ତି।
ମାନେ ଶରୀର ତ୍ୟାଗ କରିଦେଇଛନ୍ତି?
ତାଙ୍କେ ପଳେଇଲେଣି, 8-9 ବର୍ଷ ହେଇଛି।
ମାନେ ଆପଣଙ୍କର ତିନି ଝିଅ ଟିକେ ଛୋଟ ଛୋଟ ଥିଲେ ଥିବେ ସେ ସମୟରେ?
ଝିଅମାନେ ଛୋଟ ହେଇଥିଲେ, ଦୁଇଟା ଝିଅ ବାହା ହେଇଗଲେଣି।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଝିଅ ଅଛି, ସେ ଝିଅଟା।
ହେଲେ ଆମେ ଜାଣିବାରେ ହିନ୍ଦୁ ଧର୍ମରେ ଯେଉଁ ଝିଅମାନେ ଯେଉଁ ଶାଶୁଘର ଯାଆନ୍ତି, ବହୁତ ପଇସା ଲାଗେ। ଆପଣ କେମିତି କ'ଣ ମାନେ ପିଲାମାନେ, ସ୍ୱାମୀ ତ ଆପଣଙ୍କର ସ୍ୱାମୀ ମାନେ ମାତାଜୀଙ୍କ ସ୍ୱାମୀ ଶରୀର ତ୍ୟାଗ କରିଦେଇଥିଲେ, କେମିତି କ'ଣ ଛୋଟରୁ ବଡ଼ କଲେ, ତାପରେ ସେମାନଙ୍କ ପାଇଁ ଶାଶୁଘର ପଠେଇବା, ଏତେ ପଇସା ଯୋଗାଡ଼ କରିବା କେମିତି? ଏକୁଟିଆ ମଣିଷ, ଗୋଟେ ସ୍ତ୍ରୀ ଲୋକ ପାଇଁ ଏତେ ସହଜ ନୁହେଁ। ଏଇଟା କେମିତି କ'ଣ ସମ୍ଭବ ହେଇଥିଲା ମାତାଜୀ?
ସମ୍ଭବ ତା ବାବା ଏମିତି ପଳେଇଲେ ସିନା, ସେମିତି କିଛି ପିଲାମାନଙ୍କ ପାଇଁ ସବୁ ରଖିଛନ୍ତି ତାଙ୍କେ। ସେମିତି କିଛି ଆମ ଭାଗ୍ୟ ପାଇଁ ସଜାଇଛନ୍ତି, ଆଉ ତାଙ୍କେ ସେମିତି କି କେଉଁ କାମରେ ଏତା ହେବେନି, ସବୁ କାମ କରିବେ। ପଇସା ପତ୍ର ହେଲେ ପିଲାମାନଙ୍କ ପାଇଁ ରଖିଥିଲେ। ତାପରେ ଆଉ ଗୋଟେ ଠାଁରେ 6 ଭଣ ବିଲ ଥିଲା। 6 ଭଣ 10 ନଦୀ, ତା ବାବା ଚାଲିଗଲୁ, ସେ ବିଲ ସେତିକ ବିକା ହେଲା। ସେ ପଇସା ବାବାଙ୍କର ସାହାରାରେ ଏମିତି ସବୁ ହେଉଛି ଆଉ।
ହେଲେ ସେ ବିଲ ବିକିକିରି ଝିଅ ଦୁଇଟାକୁ ମାନେ ଆପଣ ଶାଶୁଘର ପଠେଇଲେ?
ହଁ।
ଆଜ୍ଞା, କିଛି ମାନେ ଆପଣ ବହୁତ ଖୁସିରେ ଅଛନ୍ତି ନା? ମାନେ ଆପଣ ଭାଇ ନାହାନ୍ତି କି ସ୍ୱାମୀ ନାହାନ୍ତି ବୋଲି ଆପଣ ମାନେ କିଛି ଅସୁବିଧା ନାହିଁ? କାହିଁକିନା ବାବା ହିଁ ହେଉଛନ୍ତି ଆମର ପତି, ଆମର ସାଙ୍ଗ ସାଥୀ, ସବୁ କିଛି।
ସବୁ ମୋର ତାଙ୍କେ ସବୁ। କାହାର କହିଲି ପରା, କାହାର ପୁଅ ସ୍ୱାମୀ ଥାଇକିରି ତାର ସେ କାମ ହେବନି, ମୋର ନଥାଇକିରି ବାବା କାହା ଦ୍ୱାରା ହେଲେ ସବୁ ହେଇଯାଉଛି। ତାଙ୍କର ଆଶୀର୍ବାଦରେ କେଉଁଟା ନ ହେଇକି ନାହିଁ।
ତେଣୁକରି ଆଧ୍ୟାତ୍ମିକ ମାର୍ଗରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଖାଲି ମୁଁ କହିବିନି ଯେ ଆପଣ ଖାଲି ଆମର ଓମ୍ ଶାନ୍ତିକି ଆସନ୍ତୁ ବୋଲି, ଯେକୌଣସି ସଂସ୍ଥା ବି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆଧ୍ୟାତ୍ମିକ ମାର୍ଗକୁ ଯିବାକୁ ନିହାତି ଦରକାର ପଡ଼ିବ। କାହିଁକିନା ଦୁନିଆରେ ଦୁଃଖ ଭରିକିରି ରହିଛି। ତ ଏ ଦୁଃଖ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, ଭଗବାନଙ୍କୁ ଜାଣିବା, ଭଗବାନଙ୍କର ସଠିକ୍ ପରିଚୟ ପାଇବା।
ତାହେଲେ ସେ ସବୁ ସୁଖ, ଶାନ୍ତି, ଆନନ୍ଦ ଆମକୁ ପ୍ରାପ୍ତ ହେବ। ଯେଉଁ ମାତାଜୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ, ମାତାଜୀ ମାନେ ସବୁ ସମ୍ବନ୍ଧ, ସର୍ବ ସମ୍ବନ୍ଧର ସମ୍ପର୍କ ବାବାଙ୍କ ସହିତ ଯୋଡ଼ିଛନ୍ତି। ତେଣୁ କରିକିରି ମାତାଜୀଙ୍କ ପାଖରେ କୌଣସି ଦୁଃଖ ବୋଲି ନାହିଁ।
ତାଙ୍କ
ଆପଣ ଅମୃତ ବେଳାରେ ବି ଉଠନ୍ତି, ଜ୍ଞାନ, ଯୋଗ, ଧାରଣା, ସେବା ଏସବୁ ବି କରୁଛନ୍ତି ମଧ୍ୟ।
ହଁ, କରୁଛି।
ଆଉ ଚାହିଁ ବିନାଶ ପୂର୍ବରୁ ଦୁଃଖ ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ହେଲେ ମୁଁ ସମସ୍ତଙ୍କୁ ଗୋଟେ କଥା କହେ, ପରମପିତା ପରମାତ୍ମା ଭଗବାନ ଶିବଙ୍କୁ ଜାଣନ୍ତୁ। ଆପଣ ଯେଉଁଠି ବି ରହୁଛନ୍ତି, ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ନିୟର ବାଇ ଯେଉଁଠି ବି ଓମ୍ ଶାନ୍ତି ଆଶ୍ରମ ଅଛି, ସେଠିକି ଯାଆନ୍ତୁ। ଆଉ ବାବାଙ୍କୁ, ବାବା ମତଲବ ଏଠି ହେଉଛନ୍ତି ଭଗବାନ ଶିବଙ୍କୁ ଜାଣନ୍ତୁ ଆଉ ଜୀବନର ଯେକୌଣସି ସମସ୍ୟାରୁ ନିଜକୁ ମୁକ୍ତ କରନ୍ତୁ। ଯଦି ଏଇ କ୍ଲାସ୍ଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଓମ୍ ଶାନ୍ତି ମାତାଜୀ।
ଓମ୍ ଶାନ୍ତି।